କାଳିଆ ବିରାଡ଼ି ଘରେ ପୋଷ, ଖାଇବା ପୂର୍ବରୁ ତାକୁ ଆଗ ଖାଇବାକୁ ଦେବୁ, ତାପରେ ତୁ ଖାଇବୁ। 6 ମାସ କର, ଦେଖ କଣ ହଉଛି। ହଁ, ମୁଁ ରହିଲି। କଣ କବାଟ ଏପର୍ଯ୍ୟନ୍ତ ବନ୍ଦ, ଖୋଲା ନାହିଁ? କଣ 7ଟା ବାଜିଲାଣି, ଘରେ ଶୋଇଛି ନା କଣ? ଏ ଧାନି, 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 ଆରେ କବାଟ ଖୋଲ। ରାତି ସାରା ତ ସେ ମୋବାଇଲଟାକୁ ଘଷୁଥବ। ସେ ମୋବାଇଲଟାକୁ ଛେଚିବି, ତାପରେ ଯାଇ ଆଜି। ଏ ଧାନି, ଆରେ ଓ, ଆଉ ମୁଁ ଆସିଲାଣି, କବାଟ ଖୋଲ। ଶୋଇଛୁ, ଶୋଇଛୁ, 7ଟା ବାଜିଲାଣି, ଶୋଇଛୁ। ଲକ୍ଷ୍ମୀ ଚାଡ଼ି, ଯେତେ ପଇସା ରୋଜଗାର କରି ଅଣ୍ଟିବ କେମିତି? ଯା, ଠିଆ ହେଇଛୁ କାହିଁକି? ଯା ଯା ଯା, ମୋ ପାଇଁ ଚା ତିଆରି କରି ଆଣି ଯା। ଇଏ ଗୋଟେ କିଏ ବି?
ନାଇଁ, ମାନେ ବାପା, ଏ ଯୋଉ
ଓହୋ, କାଲି ରାତିରେ ମୁଁ ନଥିଲି, ତତେ କାଳେ ଡର ମାଡ଼ିବ, କାହାକୁ ଡାକିକି ଶୋଇ।
ହଁ।
ଯା ଯା ଯା। ଇଏ କଣ, ବିଡିଓ ବାବୁ ମୋ ଖଟରେ କଣ ପେଟେଇଛନ୍ତି? ହଁ, କଣ, କେତେବେଳେ ଆସିଲେ?
ଆଜ୍ଞା, ମନେ ନାହିଁ ଆଜ୍ଞା।
ଇଏ କଣ ମୋ ଗାମୁଛା ପିନ୍ଧିଛନ୍ତି? ଆପଣଙ୍କ ଡ୍ରେସ୍ କୁଆଡ଼େ ଗଲା?
ଆଜ୍ଞା, ମନେ ନାହିଁ ଆଜ୍ଞା।
ଆଉ କଣ ଘୋଡ଼ା ଡିମ୍ବ ମାନେ ଅଛି? କେତେବେଳେ ଆସିଲେ ମାନେ ନାହିଁ, ଡ୍ରେସ୍ କୋଉଠି ରଖିଛନ୍ତି ମନେ ନାହିଁ। ଏ ଧାନି, ତୁ କୋଉଠି ଶୋଇଥିଲୁ?
ମୁଁ ପରା ଭିତରେ ଶୋଇଥିଲି।
ସାଇଡ୍ ରୁମରେ?
ସାଇଡ୍ ରୁମରେ।
ବୁଦ୍ଧିମାନ କାମ କରୁଛୁ, ଠିକ ଅଛି। ଏଠି କଣ ଦିଟା ତକିଆ? ଆରେ, 12 ବର୍ଷର ତପସ୍ୟା ଶୁଖୁଆ ଯୋଡ଼ରେ ଗଲାରେ। ମୁଁ ପଚାରୁଛି, ଆପଣ କେତେବେଳେ ଆସିଲେ? କେତେବେଳେ ଆସିଲେ?
କାମୁଡ଼ି ଦେବି ଜାଣିଛ ନା?
କଣ କରିବୁ?
ମୋ ଉପରେ କାହିଁ ଚଢୁଛ? ଆପଣ ଝିଅକୁ ପଚାରୁନାହାନ୍ତି।
ଝିଅ?
କାଲି ମୋରି ସେଣ୍ଟର ମଣିଲେ।
ଆଲୋ ରାଣ୍ଡି ଛୁଆ, କହୁନୁ ସେ କେତେବେଳେ ଆସିଲେ?
ସିଏ ରାତି 10ଟା ବେଳେ ଆସିଲେ।
ରାତି 10?
ଆଜ୍ଞା, ରାତି 10। ରାତି 10ଟା ବେଳେ ଏଇପଟେ ମୁଁ ଗାଡ଼ି ନେଇକି ଯାଉଥାଏ। ଡ୍ରାଇଭରକୁ କହିଲି, ତୁ ପଳା, ମୁଁ ଫୋନ କଲେ ଆସିବି। ଘରେ ଯେତେବେଳେ ପଶି ଦେଖିଲି ଆପଣ ନାହାନ୍ତି, କୁଆଡ଼େ ଗସ୍ତରେ ଯାଇଛନ୍ତି। ଧାନି ଏକା, ଛୁଆଟା ଡରିବ। ଆପଣ ଖଟରେ ଶୋଇପଡ଼ିଲେ ଆଜ୍ଞା।
ମୋରି ଖଟ, ମୋରି ଗାମୁଛା, ଟୁଙ୍ଗୁରି ବଳ ଖେଳ କରୁଛି।
ଆଜ୍ଞା, ଖେଳ କଣ ଆଜ୍ଞା?
ଖେଳ କଣ? ଖେଳ କଣ ଜାଣିନାହାନ୍ତି? ଖେଳ।
ଖେଳ କିଏ କଲା?
ଟୁଙ୍ଗୁରି ବଳ।
ଠାକୁର ବଳ କିଏ ବା?
ଅଟୋ ବାଲା ବା।
କୋଉଠି ଖେଳ କଲା ଆଜ୍ଞା?
ବ୍ରହ୍ମପୁରେ।
ବୋଇଲେ ବ୍ରହ୍ମପୁରରେ କିଏ?
ହଁ।
ବୋଇଲେ ଆପଣ ସେତେବେଳେ କଣ କରୁଥିଲେ ଆଜ୍ଞା?
ମୁଁ ସେତେବେଳେ ସଙ୍ଗା ଉପରେ ଚଢିକି ଦେଖୁଥିଲି।
କଣ ସବୁ ଦେଖିଲେ?
ମୋ ମୁଣ୍ଡ ଖରାପ କରୁଛନ୍ତି, ଜାଣିଛନ୍ତି ନା? ଏଇ ରାଣ୍ଡି ଛୁଆ, ତାଙ୍କ ଡ୍ରେସ୍ କୋଉଠି ଥାଏ?
ରୁହ, ଡ୍ରେସ୍ କଣ ହଉଛ?
ଚୋର ଭଳିଆ ଦେଖାଯାଉଛନ୍ତି।
ଚୋର? ମୁଁ ଜାଣିଛ?
କଣ ଇଏ?
ମୋ କଥା ଶୁଣ, ଏଇ ଗାମୁଛା କଣ ହେଇଛି?
କଣ ହେଇଛି ମାନେ?
କଣ ହେଇଛି? ରୁମ ଉଠିଗଲାଣି, ଘରେ ରଖିଛ, ଏତେ ଅପରିଷ୍କାର କଣ?
ଏ କୁକୁର ପୋଷା ଗାମୁଛା।
କଣ ମୋ ସାଙ୍ଗେ ଖେଳୁଛ? ଏବେ କହୁଛ ମୋର, ଏବେ କହୁଛ କୁକୁର ପୋଷା ଗାମୁଛା। ଲାଟିନ ଅପରିଷ୍କାର ଗାମୁଛା ଅପରିଷ୍କାର, କଣ ଏସବୁ? ସେମିତି ହେଲେ ମୁଁ ଖେଳିବିନି, ଜାଣିଛ ନା?
ଖେଳ।
ଏତେ ଅପରିଷ୍କାର କଣ?
କଣ?
ଧାନି, ଡ୍ରେସ୍ କାଇଁ?
ତମ ଡ୍ରେସ୍ ଭିତରେ ଟଙ୍ଗା ହେଇଛି।
ଟଙ୍ଗା ହେଇଛି, ସାଡୁ କାଇଁ ନଉଛ? କୋଉଠି ଟଙ୍ଗା ହେଇଛି ଆଜ୍ଞା? ଟଙ୍ଗିଆ କଥାରେ ମନେ ପଇଲା ଆଜ୍ଞା, ଡ୍ରେସ୍ ପଟା ଖୋଲିକି ଟଙ୍ଗେଇ ଦେଲି ହ୍ୟାଙ୍ଗରରେ। ତାପରେ ଭିତର ପଟରେ ଶୋଇଥିଲି। ଏଠିକି ନିଦ ବାଳରେ କେତେବେଳେ ପଳେଇ ଆଇଛି ମୁଁ ଜାଣିନି।
ଆଉ ସେ ଖଟରେ ଶୋଇକିରି ପୁଣି ଏ ଖଟରେ?
ଆଜ୍ଞା।
ଖଟ ଯଦି ଖରାପ ହେଇଯାଏ, ତମ ଅବସ୍ଥା ମୁଁ ସାଂଘାତିକ କରିଦେବି।
ଖଟ କାଇଁ?
ତମେ ଏଠି ଗପୁଛ କଣ? ଯାଉନ, ଭିତରୁ ଡ୍ରେସଟା ପିନ୍ଧି ଆସିବ।
କୋଉଠି ଅଛି?
ଯୋଉଠି ଫୋପାଡ଼ି ଦେଇଥିଲ ସେଇଠି ପଡ଼ିଛି।
ଚାଲୁନ, ଟିକେ ପିନ୍ଧେଇ ଦବ।
ଜଲ୍ଦି ଚାଲୁନ କାଇଁ?
ଗଲୁ ନା ଚାଲୁନ, ମୁଁ କଣ ଆଉ କହିବି? ସିଆଡ଼େ ବାସି କାମ ସାରିଦେଇ ଆସିବ। ସା ମୋରି ଖଟ, ମୋରି ଗାମୁଛା, ପାଇଖାନା କାଇଁ ବାଦ ଯିବ? ଗୋଟେ ନବରଙ୍ଗ ଲଗାଇଛି।
ବାବା!
ଆଜ ମୁଁ ଚଢ କଣ କଣ?
କଣ କହୁଛ? କଣ କହୁଛ?
କଣ କହୁଛୁ?
ସିଏ ଜଣେ ଏତେ ବଡ ଅଫିସର, ସବୁବେଳେ ଗୋଟେ କଣ ଏମିତି କଥାବାର୍ତ୍ତା କରୁଛ, ମୁଁ କିଛି ବୁଝିପାରୁନି।
ସେତେ ବଡ ବୋଲେ କେତେ ବଡ? କେତେ ବଡ?
ତମେ ଜାଣିନ ସେ କେତେ ବଡ ଅଫିସର?
ଜାଣିଛି, ସେ କେତେ ବଡ, କେତେ
ଭାଗ୍ୟରେ ଥିଲେ ଏମିତି ଜଇଁ ମିଳେ।
ତାଙ୍କ ଅଫିସକି ଯାଇଛି।
ମତେ ନେବେ ବୋଲି କାଲି କହିଛନ୍ତି।
ବିଡିଓ ମତେ ବି 6 ମାସ ହେଲା କହି ଚାଲିଛନ୍ତି, ନେବି ନେବି ନେବି, ଆଉ ତତେ ନେବେ ବେଲି କହିଛନ୍ତି।
ତମେ ଯାଉନ, ବୁଲି ଆସିବ।
ତା ଅଫିସର ମୁଁ ଆଜି ଛଡଉଛି, ରହ ତୁ।
ସବୁବେଳେ ଗୋଟେ ଗପ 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 ଗପ।
କଣ ଗପ ଗପ? ଦେ ଶୁଣୁ, ସେ ଅଫିସର ମୁଁ ଚଢଉଛି, ରହ। ହ୍ୟାଲୋ, ହଁ, ମୁଁ ମହୁମାଣିରୁ ଧଉଳି ମହାନ୍ତି କହୁଛି। ଆରେ, ତୁ କଣ ଘରେ ଅଛୁ ନା କଣ? ଆରେ ହଁ, ଆଉ ଭଲ ହେଲା ଆଉ। ହଁ, ତୁ ଘରେ ଅଛୁ ମାନେ ଇଆଡ଼େ ଯିବୁ ଥାନାକୁ, ଏକାଥରେ ନେଇଦେଇକି ଚାଲିଯିବୁ ଆଉ। ହଁ ବା, ଇରେ ମୁଁ ଯୋଉ ଡହରା ଭିଡ଼ିଓ କଥା କହୁନଥିଲି, ହଁ ବା, ଇରେ ମାସକ ଭିତରେ 18 ଦିନ ମୋ ଘରେ, ସେ ଅଫିସ ଯାଉଛି କେତେବେଳେ। ତୁ ଶୀଘ୍ର ଆସିଲୁ, ରଖେଇ ଥୋଇ ଦଉନି, ତୁ ଶୀଘ୍ର ଆ। ହଁ, ଡେରି ହବ, ଡେରି ହବ, ଶୀଘ୍ର ଆ। ହଁ, ଏଇପଟେ ନେଇଯିବୁ ଆଉ।
ତମେ କାହା ସାଙ୍ଗରେ ଫୋନରେ କଥା ହଉଛ?
ମାମୁଁ।
ମାମୁଁ?
ହଁ।
କୋଉ ମାମୁଁ ସିଏ?
ଏ ଯୋଉ ତୋର ପେଟ କାଢିକିରି ଅଫିସର ବୁଲୁନି, ଦି ଚାରି ଗେବା ଲଗେଇଦେଲେ ସବୁ ସତ କଥା ଗୁଡ଼ା ବାନ୍ଧି କରିବ କେବ।
ମୁଁ ସତ କଥା କହୁଛି ବାପା, ଯଦି ବିଡିଓ ବାବୁକୁ ପୁଲିସ ବାବୁ କିଛି କହିଲେ ନା, ମୁଁ ତମ ଇଜ୍ଜତ ହକଳି ଦେବି।
ଆୟ ଆୟ।
ମିସ୍ କଲ୍ ମତେ ବିଡିଓ ପର ମିଳିଛି, ତମେ ଦେଖିକି ସହିପାରୁନ।
ମୋ ଅନୁମାନ ସତ ହବ।
ଛେନା ଗୁଡଟା ହବ।
ଛେନା ଗୁଡ଼ କି ପାଚରା କଦଳୀ, ଅପେକ୍ଷା କର, ଅପେକ୍ଷା କର।
ତମେ ବାପ ନା କସେଇ, ଝିଅର ଖୁସିକୁ ଦେଖିପାରୁନ।
ଆୟ, କଷେଇ ମୁଁ ଶିଳାରେ ତତେ ବାଡ଼େଇ ମାରିଦେବି। ନାଇଁ, କଷେଇ ମୁଁ।
ସମସ୍ତେ ଝିଅ ଖୁସିରେ ଖୁସି ହୁଅନ୍ତି, ତମେ ବାପ ନୁହଁ।
ଅପେକ୍ଷା କର, ବ୍ୟସ୍ତ।
ଦାମୀ। ନିତ୍ୟକର୍ମ ସରିଲା, ଟିକେ ନାଲି ଚା ବସ ପିଇ ଦେଇ ଚାଲ।
ବାପା, ଯାଉନ ଗୋଟେ କ୍ଷୀର ଆଣିବ ଗୋଟେ।
ଯା, କ୍ଷୀର ଓମଫେଡ ଗୋଲ୍ଡ ମିଲ୍କ।
ଖାଲି କ୍ଷୀର ଚା ପିଇବେ?
ହଁ, ସେ ସାଡୁ ଓମଫେଡ ସିଝେଇ ଦଉଛନ୍ତି ସାଡୁ।
ନାଇଁ। ନାଇଁ, ଟିକେ ବିସ୍କୁଟ ଖାଇଦେବେ ନା।
କାହିଁକି?
ଆଉ ଖାଲି ଚା ନା।
ଟାଇମ୍ କାହିଁ? ଟାଇମ୍ ନାହିଁ ଆଜ୍ଞା।
ନାଇଁ,
ଆପଣ ମତେ ଭଲ ପାଆନ୍ତି ମୁଁ ଜାଣିଛି, ହେଲେ ସମୟ କାହିଁ ଆଜ୍ଞା?
ସବୁବେଳେ ଖାଇବେ ଖାଇବେ ବୋଲି ହଉଛନ୍ତି, ଜମା ଖାଉନାହାନ୍ତି। ଆଜି ନ ଖୁଆଇ ଛାଡ଼ିବିନି।
ହ୍ୟାଲୋ, ହଁ, ଗାଡ଼ିଟା ନେଇକି ଆ।
ଖାଇବେ। ଗାଟା?
ହଁ।
ଗାଟା କଣ?
ଡ୍ରାଇଭର କାଲି ଯାଇନଥିଲା ରାତି 10ଟା ବେଳେ, ସେ ସର୍ଭିସିଂ ପାଇଁ ଯାଇଥିଲା। ମୁଁ କହିଲି ଆଜି ଯିବ, ଅଫିସ ଟାଇମ୍ ହେଇଗଲାଣି।
ଓ, ସେଇଟା ଗାଟା।
କଣ ଗାଡ଼ିଟାକୁ ଗାଡ଼ିଟା କହିହବନି? ଆପଣ ସବୁ କଥା ଧରୁଛନ୍ତି। ଆଉ
ଗାଡ଼ିଟାକୁ କଣ ଗାଟା କହନ୍ତି?
ଆପଣ ଗୋଟେ ଚମତ୍କାର ମଣିଷ। ଆଉ ଛାଡ଼ନ୍ତୁ, ଆଉ ଚାଲୁନାହାନ୍ତି କେତେବେଳେ ଆମ ବ୍ଲକ ଆଡ଼େ ବୁଲି ଆସନ୍ତେ।
ଠିକ ଠିକ ଠିକ।
କୁଆଡ଼େ କୁଆଡ଼େ?
ବ୍ଲକ ଆଡ଼େ ଆଜ୍ଞା।
ବ୍ଲକ ଯିବା, ଯିବା, ବ୍ଲକ ଆଡ଼େ ଯିବା, ରେଲ ଷ୍ଟେସନ ଆଡ଼େ ଯିବା। ମାମୁଁ ଖାଲି ଚାଲି ଆସନ୍ତୁ, ସାଙ୍ଗ ହେଇ ଯିବା, ବ୍ୟସ୍ତ।
ମାମୁଁ କିଏ ଆଜ୍ଞା?
ମାମୁଁ ସମସ୍ତେ ଯାହାକୁ ମାମୁଁ ଡାକନ୍ତି ସେଇ ଆସନ୍ତୁ।
ଡ୍ରାଇଭର ଆସିଲେ ଡେରି ହବ, ମୁଁ ଚାଲି ଚାଲି ଅଫିସ ଯାଉଛି।
ଆଉ ଏଇ କଥା,
କଣ ଆଜ୍ଞା?
ଏ ପାଦକୁ ମୁଁ କଷ୍ଟ ଦେବି?
ଆପଣ ମୋ ପାଦକୁ ଏତେ ଭଲ ପାଆନ୍ତି ନା?
ଆଉ ଗାଡ଼ିରେ ବସିବେ, ଏକାଥରେ ଯିବେ ଆଉ।
କଣ ହେଇଛି?
କଣ ହେଇଛି?
କଣ ହେଇଛି?
ବହୁତ କାମ, ତମେ କାହିଁକି ଡାକିଲ?
ବାବା, ଏଇ ବା ସେଇ ମହାଶୟ, ଏଇ ମୁଁ କହୁନଥିଲି ବିଡିଓ ମହାଶୟ।
ଏଇ ଯୋଉ ସୁନା, ଏଇଟା ସୁନା
ହଁ, ଦେଖୁନୁ। ହଁ, ଦେଖ।
କଣ ହାତ ବାଜିଲେ କଟି ଯାଉଛି କାଳେ ସୁନା କାନ୍ଥ ଏମିତିଆ। ଆଚ୍ଛା, ଆପଣ ବିଡିଓ?
ହଁ।
ବାପାଲୋ,
ଏଟା ଗୋରୁ ଭଳିଆ ହଳ ମାରି ସେଠି ହଁ କଣ?
ଚୋକଡ଼ ଫୋକଡ଼ ଖାଇକି ରେଡି ହେଇଯାଇଛି ଆଉ ହଟକିନି ଡେଇଁ ପଡ଼ିଲା ସେପଟକୁ।
ହଁ, ଇଣ୍ଡିଆ ବାହାରକୁ ପଳେଇଲା। ଆଉ
ଏପଟେ ଥିଲା, ସେପଟକୁ ପଳେଇଲା ଆଉ।
ଆପଣ କୋଉ ବ୍ୟାଚ୍ ଓଏସ୍ ପାଇଥିଲେ?
ଆନକ ଚପୋ ଲେଙ୍ଗୋଡ଼ା ଟ।
ଏଇଟା ଗୋଟେ ବ୍ୟାଚ୍ ଅଛି।
ଜାଣିନୁ ଅପରା, ସେଟା ଆଗ୍ରା ଗୋଟେ ଚାଙ୍ଗଡ଼ା ଟୋ ଟେଅ।
କି ଭାଷା କହୁଛି ମୁଁ ବି ନିଜେ ବୁଝିପାରୁନି।
ସେଟା ମୁଁ ତ ଜାଣିନି ଆଉ।
ଆଚ୍ଛା, ଆପଣ ଫାଷ୍ଟ ପୋଷ୍ଟିଂ କୋଉ ବ୍ଲକରେ ପାଇଥିଲେ?
ଲାମ୍ବିଆ।
ଏଟା ତେର୍ଛି ପଶିଲା।
ଘର କୋଉଠି?
କଲମ୍ବିଆ।
ଏଟା ସାଡୁ ସାଡୁ ଗତି କଲା ଆଉ।
ଆରେ ଆଉ ଭାରତ ଭିତରୁ ପଶୁନାହିଁ, ସେ ସିଆଡ଼େ ସିଆଡ଼େ ପଳେଇଛି ଆଉ।
ସେ ବା ପାଠ ସେଇଆ।
ଆଚ୍ଛା, ଆପଣ ବାପା ନା ଏଟା କଣ କୁହନ୍ତୁ ଦେଖିବା ଶୁଣିବା।
ଆଜ୍ଞା?
ଆପଣ ବାପା ନା ବାପା?
ବାପା।
ହଁ।
ଛି ଛି ସତର ଛଲ ବ୍ଲାକ୍ ବ୍ଲାକ୍।
କଣ କହିଲା?
ବାଳା ମୁକୁନ୍ଦ କଟିଗଲା, ବର୍ତ୍ତମାନ ଛି ଛି ଛତର ଛାଡ଼ ବାପରା, ବ୍ରାକେଟରେ ବାଳା ମୁକୁନ୍ଦ ଆଉ।
ମୁଁ 14 ବର୍ଷ ଏମିତି ନା କେବେ ଶୁଣିନାହିଁ।
ନା, ଏଇଟା ଭଲ।
ଆଜ୍ଞା, ଟିକେ ବୁଲିଲେ ବୁଲିଲେ ଭିଡ଼ିଓ ଟିକେ ମୁହଁଟା ଦେଖିବା, ବୁଲିଲେ।
ରାବଣ ମେଢ ବୁଲୁଛି।
ରାବଣ ମେଢ କାହିଁ ହବ? ଗୋଟେ ଶୁଣ୍ଢଟେ ଲଗେଇଦେଲେ ତ ଗଣେଶ ଆଉ।
ରାମ ଶର ମାରିବ, ଜଳିଯିବ ଖାଲି କୁଟା।
ହଁ, ଏ ଗଲୁ ଗୋଟେ ବାଡ଼ି ଆଣିବୁ।
ବାଡ଼ି ଆଜ୍ଞା, ଆମ ଅନୁଷ୍ଠାନର ବ୍ୟକ୍ତି ଜଣକ କିଏ?
ହଁ, ତମ ଅନୁଷ୍ଠାନ କଣ କୀର୍ତ୍ତନ ମଣ୍ଡଳୀ ନା ସ୍ୱୟଂ ସହାୟକ ଗୋଷ୍ଠୀ କରୁଛୁ?
ଆଜ୍ଞା।
ତତେ କହିଲେ ବାଡ଼ି ଟାଣ ବୋଲି।
ଆମର ବାଡ଼ି ନାହିଁ।
ତମର ବାଡ଼ି ନାହିଁ? ଆମେ ଠିଆ ହେଇଛି କଣ ଶୁଣୁଛୁ? କହିବ ବାଡ଼ି ଟାଣ।
ଆଠି ସେ ବା ର, ସେ ବା କହୁଛି ଆମ ଗୋଷ୍ଠୀ।
ଆମ ଗୋଷ୍ଠୀ। ଆଚ୍ଛା, ମୁଁ ଦେଖୁଛି।
ଏ କୋଉ ଗୋଷ୍ଠୀ ତାକୁ ପଚାର।
ଏଇ ପରା ଏଇ ଗୋଷ୍ଠୀ। ତମ ଅନୁଷ୍ଠାନ କହ, ତୁ କିଏ?
ମୁଁ କିଏ? ମୁଁ କିଏ ଆଜ୍ଞା?
ସେ କଥା ମୁଁ କହିବି ନା ତୁ କିଏ?
ଆପଣ କେମିତି କହିବେ ମୁଁ କିଏ?
ଆଉ କହୁନୁ ତୁ କିଏ?
ମୁଁ କିଏ ମଉସା?
ଏ ମୁଁ ପଚାରୁଛି ତୁ କିଏ?
ମୁଁ ବା ସେ କଥା କହୁଛି, ମୁଁ କିଏ?
ତୁ କହିପାରିବୁନି?
ମୁଁ କେମିତି କହିବି? ଆଉ ମୁଁ କହିପାରିବିନି ମୁଁ କିଏ? ମୁଁ କହିପାରିବି ନା?
ଆଉ କହୁନୁ।
ସେ କଥା କହୁଛି, ମୁଁ କିଏ?
ସିଏ କହିବନି କି ମୁଁ କହିବନି, କହିବ କିଏ?
ସେ ଗୌରାଙ୍ଗ ଦାସ କହିବେ।
ହଉ, ଡାକନ୍ତୁ ଡାକନ୍ତୁ।
ଗୌରାଙ୍ଗ ଦାସ ଆସିବେ।
ଡାକନ୍ତୁ।
ଆଚ୍ଛା, ତାହେଲେ କହିବୁନି ତୁ କିଏ?
ଡାକନ୍ତୁ। ମୁଁ ବା କହୁଛି ମୁଁ କିଏ?
ଚୁପ୍!
କିଏ ତୁ? କିଏ ତୁ କହ?
ଖାଲି ମୁଁ କିଏ?
ନାନୀ ନାଁ ମନେ ଅଛି, ମଉସା ନାଁ ମନେ ଅଛି, ତୁ କିଏ ମନେ ନାହିଁ?
ମୁଁ କିଏ ବା, ମୁଁ କିଏ?
ସେଇ ପରା ତୁ କିଏ? ଆଉ ଥରେ ଗୌରାଙ୍ଗ ଦାସ ବସିବେ। ଚୁପ୍, ଚୁପ୍। କହ ତୁ କିଏ?
ବିଡିଓ।
ଏଇଟା ବିଡିଓ କଣ?
ବିଡିଓ।
କୋଉ ବ୍ଲକର ବିଡିଓ?
ବ୍ଲକ।
ହଁ।
ବ୍ଲକ ମାନେ କଣ, ଜିଲ୍ଲା ତ?
ତତେ କୋଉ ମାଷ୍ଟର ପାଠ ପଢେଇଥିଲା ବ୍ଲକ ମାନେ ଜିଲ୍ଲା? ଆଁ? ଏ ବ୍ଲକ ଅଲଗା, ଜିଲ୍ଲା ଅଲଗା।
ବ୍ଲକ ଯାହା, ଜିଲ୍ଲା ସେଇଆ।
ତୁ 4ଟା ବେଳେ ଆସିକି ଟ୍ୟୁସନ ହଉନୁ।
ଆଚ୍ଛା ହଉ, ଜିଲ୍ଲା ନାଁଟା କହ।
ଆମର ଖଣ୍ଡଗିରି ଜିଲ୍ଲା।
କାଇଁ ତୁ ବରମୁଣ୍ଡା ଜିଲ୍ଲା କରିଦଉନୁ?
ସେଟା ରେଳ ଷ୍ଟେସନ।
ବରମୁଣ୍ଡା ଗୋଟେ ତୁ ଗୋଟେ ରେଳ ଷ୍ଟେସନ କରିବୁ? ତୁ ମହାଗାଲୁଆ ଅଛୁ, ସତ କଥା କହ କିଏ?
ମୁଁ ତିନିଥର କହିଲିଣି ବା ବିଡିଓ।
କୋଉ ବ୍ଲକର ବିଡିଓ?
ବ୍ଲକ ମାନେ କଣ, ଜିଲ୍ଲାଟି।
ନା ବହେ ମାଡ଼ ଖାଇବୁ ଜଣା ପଡ଼ିଲାଣି।
କଣ ଆଡୁ ସାଡୁ କଥା କହୁଛୁ? କଣ ଆଡୁ ସାଡୁ?
ହଁ, ସେ ମାରିବନି।
କଣ?
ଚଲା। ଆଉ ସେ ବା ନିଶ୍ୱାସ ବନ୍ଦ କରିଦେଇଛି, ମାରୁଛୁ କାହିଁ? ଆଉ ମାଇଲ ତ କାଟିବନି, ତୁ କାହିଁ?
କଣ ନିଶ୍ୱାସ ବନ୍ଦ ହନୁମାନ ଭଳିଆ ଠିଆ ହେଇଛି।
ଏବେ ଭିଡ଼ିଓ ଟ୍ରେନିଂରେ 2 ବର୍ଷ ନେଇଛି। ବାସ୍ ବାସ୍, ଏଥର ଠିକ ଅଛି।
ଏହା ଏକ ଅପରିଷ୍କାର ବାୟୁ ଅଟେ। ଏହା ସମୟ ସମୟ ବେଳେ ବେଳେ ନିର୍ଗତ ହୁଏ।
ବାନ୍ତି କରୁଛୁ ଏଲାକାରେ କଣ ଖାଇକି ଆସିଛୁ?
କିଛି ଖାଇନି।
ଛି, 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 ଛି,
କହିଦିଅ।
କହ ତୁ କିଏ?
ଆପଣ କିଏ?
ମୁଁ ପୋଲିସ।
ପୋଲିସ?
ହଁ, ପୋଲିସ।
ଦେଖିବା, କହିଲେ ଆମ ଜାତୀୟ ସଙ୍ଗୀତ କଣ?
କଣ ଜାତୀୟ ସଙ୍ଗୀତ ସମସ୍ତେ ଜାଣିଛନ୍ତି, ତୁ ଜାଣିନୁ?
ଆପଣ କହୁନାହାନ୍ତି।
ଆଉ ତୁ ଇଣ୍ଡିଆ ବାହାର ରହିଲୁ, ସେ ଲାମ୍ବିଆ କଲମ୍ବିଆ
ଜାତୀୟ ସଙ୍ଗୀତ କଣ କୁହ?
ଭାରତ ଭାଗ୍ୟ ବିଧାତା।
କୋଉଟା?
କହିଲି ପରା ତୋତେ।
ସେଟା କାହାକୁ କହିବ, ଲୋକ ବାଡ଼େଇବେ।
କଣ ବାଡ଼େଇବେ?
ଜାଣିନ କି?
କଣ?
ଇଏ କିଛି ଜାଣୁନାହାନ୍ତି ପୋଲିସ।
ନା ନା, ଶୁଣ, ଆମ ଭାରତର ଜାତୀୟ ସଙ୍ଗୀତ ଏଇଟା।
ଆପଣ କେମିତି ପୋଲିସ ହେଲେ?
ତୁ ଯୋଉ ସିଆଡ଼େ ଜନ୍ମ ହେଇଛୁ ଯୋଉ।
ଆମ ଭାରତର ଜାତୀୟ ସଙ୍ଗୀତ ମୁଁ କହୁ, ଶୁଣୁନ।
କହ।
କିଛି ଜାଣିନ।
ନା, କହ।
କହୁଛି ବା।
କହ।
କିଛି ଜାଣିନ।
ଆରେ ନା, କହୁନୁ।
କହୁଛି ବା। କିଛି ଜାଣିନ ନା, କହୁଛି କହୁଛି।
ନା, ତୁ ଜାଣିଛୁ କହ।
ହଁ, ମୁଁ ନ ଜାଣିଥିଲେ କେମିତି ତମ ଉପରେ ଚଢିବି?
ଆରେ କହ ବେ।
ଛଅ ଥର।
ମୁଁ ଜାଣିଛି ବୋଲି ତମ ଉପରେ ଚଢୁଛି ନା ଆଉ।
କହ।
ନ ଜାଣିଲେ ତମ ଉପରେ ଚଢି ପାରିବି? କହୁଛି କହୁଛି, ଆମ ଜାତୀୟ ସଙ୍ଗୀତ ଶୁଣ, ପରୀକ୍ଷାରେ ପଡିବ।
କହ। କିଛି ଜାଣିନୁ।
କହୁଛି କହୁଛି କହୁଛି। ଜାତୀୟ ସଙ୍ଗୀତ ହେଲା, ଭଜା ବାଦାମ ଆଜ୍ଞା କଞ୍ଚା ବାଦାମ, ଆମ ଘରେ ନାହିଁ ଆଜ୍ଞା କଞ୍ଚା ବାଦାମ, ନାଲି ଆମ୍ବ ନାଲି ନାଲି ଆମ୍ବ।
ଏ ତୁ ନାଚିଲୁ କଣ?
ନାଇଁ, ଗୀତ।
ତାକୁ କିଛି କହିବି? ତାକୁ ହାତ ଉଠେଇଲ, ତାକୁ ହାତ ଉଠେଇଲ।
କଣ କରୁଥିଲୁ ମାନେ? ସେ କଣ ନାଚିଲା କଣ?
ଆଁ, ନାଚିଲେ ହାତ ଉଠେଇବ?
କଣ? କଣ?
ହାତ କାଇଁ ଉଠେଇଲ? ଜବାବ ଦିଅ।
ଆଁ?
ଖେଳ ଲାଗିଛି, ମତେ କିଛି କହିଲ, ମୁଁ କହିଲି ତାକୁ ହାତ ଉଠେଇଲ, ନିଆଁ ଜଳିବ।
ଏଇ, ନିଆଁ ତୁ ଜଳେଇବୁ, ମୁଁ ଏଠି ନିଆଁ ଜଳୁଛି କଣ? କାନ ବନ୍ଦ କର, କହ ତୁ କିଏ?
ରାଗୁଛ କାହିଁକି?
ଏ, କହ ତୁ କିଏ?
ସକାଳୁ ଚୁଡ଼ା କଦଳୀ ଖାଅ, ପେଟ ଥଣ୍ଡା ରହିବ।
ଏ, ମୋ ମୁଣ୍ଡ ଖରାପ କରନି।
ହଉ ହଉ,
ଆଉ ବାଡ଼ି ଧରୁଛୁ ତ ପଚାରୁଛୁ କଣ ମୁଣ୍ଡ ଖରାପ ହେଇଯାଉଛି?
କହ ତୁ କିଏ?
ଚାଲ ଡାକ୍ତର ଯିବା। ନା ନା ନା, କହୁଛି କହୁଛି କହୁଛି, ଏଥର କହିଛି, ଏଥର କହିଛି, କହୁଛି ଆଜ୍ଞା ଆଜ୍ଞା ଆଜ୍ଞା, ମୁଁ ଷ୍ଟେସନ କୁଲି।
ଷ୍ଟେସନ ପୁଣି କଣ ବିଡିଓ ହେଇକି ଆସିଥିଲୁ?
ଷ୍ଟେସନ କୁଲି କଣ ଭିଡିଓ ହେଇପାରିବେନି ଆଜ୍ଞା?
ନା, ତୁ ଗୋଟେ ଝାଟିଆ ଭଳିଆ ଦେଖାଯାଉଛୁ।
ଛାତିଆରୁ ଭିଡିଓ ହେଇଯାଇଛି।
ନା, ଝାଟିଆରୁ ବିଡିଓ ହେଇଛୁ।
ଆଜ୍ଞା।
ଆଁ? ଦେଖିବେ ନା କଣ ଖେଳ ସବୁ କରୁଛୁ କହ ମତେ।
ଆଜ୍ଞା, ଖେଳ କରିନି ଆଜ୍ଞା, ଫେସବୁକରେ ପଠେଇ ଦେଇଛି।
କାହାକୁ? ତୋର ଫେସବୁକ୍ ଅଛି?
ମୋର Facebook, Insta, WhatsApp, reel, debit card, credit card, gold card.
ବନ୍ଦ କର, ବନ୍ଦ କର। କଣ ଘଟଣା ହେଇଛି ମତେ କହ।
ଆଜ୍ଞା, ସବୁ ଝିଅ କହୁଛନ୍ତି ସରକାରୀ ଚାକିରିଆ ବାହା ହେବେ।
ହୁଁ।
କାଳି କେମ୍ପି କୁଞ୍ଚି ଚାଟି ଦେଲେ ପିତା ଲାଗିବେ, କହିବେ ସରକାରୀ ଚାକିରିଆ ବାହା ହେବେ। ସବୁ ଝିଅ ଯଦି ସରକାରୀ ଚାକିରିଆ ବାହା ହେବେ, ବେସରକାରୀ ଟୋକା କଣ ଆଜ୍ଞା ମୂଳା ଛଡେଇବେ? ସେଇଟା ମିଛରେ ଭିଡିଓ କରି ପଠେଇ ଦେଇଛି। କଣ ଭୁଲ କରିଛି କି ଆଜ୍ଞା?
ପୁଣି ଏଟା ପାଟି ଏ କଣ ତୋର ପାଟି ବିସ୍ତାରୁଛୁ କଣ?
ଆଜ୍ଞା ନା, ଆପଣ ଖରାପ ହେଇଯିବ।
ଆଉ କଣ କରୁଛୁ? ନା ନା, ତୋ କଥା ଆଉ ଖରାପ, ମୁଣ୍ଡ ପିଟି ଦେବାକୁ ଇଚ୍ଛା ହେଲାଣି ମୋର।
ନା, ସରକାର ଗର୍ବ ହେଇଯିବ।
ଏ କହ ବେ।
ଆଜ୍ଞା, ଥରେ ମୁଖ୍ୟମନ୍ତ୍ରୀ ଯାଇଥିଲେ, ଲୋକ ବିଶ୍ୱାସ କଲେନି, ଜୋତାରେ ମାଇଲେ।
ଏ ଶୁଣ, ଯାହା କଲୁ କଲୁ, ଆଉ ଏଠିକି ଆସିବୁନି।
ଏଇଟା ଆଉ ଆସିବନି ଠିକ।
ଏଟା
ଇଏ ଆସିବନି ଆଉ, କହିଦିଅ।
ତତେ ପାଖକୁ ତୁ ଆସିବୁନି।
ମୁଁ କହୁଛି ଆସିବନି,
ଆରେ ତତେ କହିଲେ ଟିକେ ଆସିବୁନି।
ବେଳେ ବେଳେ ଆସିବି।
ଚାଲ ଥାନାକୁ ଚାଲ। ତତେ 2 ଦିନ ରଖିଲା ପରେ ତୁ ଆସିବୁ। ଆସିବୁନି ଏଠି।
ବାହାଲା ପରେ ଆସିବି।
କି ବାହାଘର?
ଆଙ୍କୁ ବାହାବି।
କଣ? ତୋ ମୁହଁକୁ ଦେଖିଛୁ?
ହଉ, ତାଙ୍କୁ ବାହାବି।
ପୁଣି
ହଉ ହେଲା, ବାହାବିନି ଆଉ, ରାଣ୍ଡ ରହିବି ଆଉ।
ଟୋଟାଲି ଏଠିକି ଆସିବୁନି।
ଆଜ୍ଞା ଆଜ୍ଞା।
ହେଲା? ଆମ ଘର କଥା ଘରେ ଥାଉ, ବାହାର ଲୋକ ଚାଲ ଲୋକ ହସା।
ହଁ, ଆମ ଘର କଥା ବାହାର ଲୋକ ଜାଣିବେ।
ପାଟି ବନ୍ଦ କରବେ। ମୋ ମୁଣ୍ଡଟାକୁ ତମେ ଖରାପ କରିଦେଲ। କାଇଁ ଫୋନ କରି ଡାକ୍ତର ଦେଖିବୁ ନାହିଁ। ଯା ବିଦା କର ତୁରନ୍ତ।
ଭଗବାନ କରନ୍ତୁ ଆଜ୍ଞା, ଆପଣଙ୍କ ଉପରେ ଆନ୍ଧ୍ରା ଟ୍ରକ୍ କେବେ ନଚଢୁ।
ନଚଢୁ। ଆରେ ଭଗବାନ କରନ୍ତୁ ଆପଣ କେବେ ରାସ୍ତାରେ ଦେଖା ନୁହନ୍ତୁ ମୋ ସାମ୍ନାରେ, ଗୁଳି କରିଦେଇ ଫାଇନାଲ।
ଘରେ ମୁଁ ଖେଳିବିନି, ଜାଣିଛ ନା? ନା, ଯାଆନ୍ତୁ ଆଜ୍ଞା, ମୁଁ ଖେଳିବିନି, ତୁ ପଳାଅ। ଚୁପ୍! ଆପଣ ନୁହଁ ଆଜ୍ଞା, କୁକୁର କହୁଛି, କୁକୁର।
ଏ ଘର ଭିତରେ କୁକୁର କୋଉଠି?
ଏ ଝରକା ବାଟେ ଦେଖାଯାଉଛି ନା। ଆପଣ ଯାଆନ୍ତୁ, ଆପଣ ଭଲ ଲୋକ। ଏ ବାହାରେ।
ନମସ୍କାର ଆଜ୍ଞା। ଭିଡ଼ା ମାରନ୍ତୁନି ତ।
ବଢିଆ ଲୋକ ଆପଣ। ନମସ୍କାର ଆଜ୍ଞା।
ମତେ କାହିଁ ତୁ ନମସ୍କାର କରୁଛୁ? ମୁଁ ତତେ ନମସ୍କାର କରିବା କଥା। ତୁ ଗୋଟେ ଯୁଧିଷ୍ଠିର ବେହିଆ।
ଆନ୍ତର୍ଜାତିକ ବେହିଆ।
ଭଲ ଭଲ। ତ ମୋରି ଖଟ, ମୋରି ଗାମୁଛା, ମୋରି ପାଇଖାନା, ମୋରି
ପେଟ ଖାଇ ଭାଇ, ପିଠି କଣ ତ ସକାଳୁ।
ରାଣୀ ଛୁଆ, ବିଡିଓ ବାବୁ, ବିଡିଓ ବାବୁ, ବାପା ବିଡିଓ ବାବୁ ଆସିଗଲେ। ବିଡିଓ ବିଡିଓ ହେଇକି ତ ପାଣି ପିଇଲୁନି, ଏଥର କ୍ରୀଡ଼ା ସମ୍ଭାଳେ। ଆଇ ଗୋଟେ
କାନ୍ଦନି ପ୍ରିୟେ, ତମ ଘଇତା କଣ ମରିଗଲା, କାନ୍ଦୁଛ?
ମୁଁ ଏବେ କଣ କରିବି କିଛି ବୁଝି
ନାଲି ଚା କରିକି ଆଣିଦେ, ଲେମ୍ବୁ ସରବତ କରି ଆଣିଦେ, ବିଡିଓ ବାବୁ ପିଅନ୍ତୁ।
ଗୋରୁ ମୁତ।
ଆଜ୍ଞା, ଆପଣ ଖଟ, ଝିଅ, ଗାମୁଛା, ଲେମ୍ବୁ କୋଉଥିରେ ମୋର ଆଉ ଲୋଭ ନାହିଁ ଆଜ୍ଞା। ଗଙ୍ଗା ଗଲି ଯେତିକି ଫଳ ପାଇଲି। ନମସ୍କାର। ମାଡ଼ ଖାଇଲେ କଣ ହବ, ଖେଳଟା କରିଦେଇଛି ନା ଆଉ।